ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ତଥା ଚିଲିକାର ସମାଜ ସେବା ଅନୁଷ୍ଠାନ ସାରିଆ ଭଗବାନ ମହତ୍ଵ ଟ୍ରଷ୍ଟ ସହିତ ଚିଲିକା ବ୍ଲକର ବଡ଼କୂଳ ନିକଟ ଆର୍ଦ୍ରଭୂମି ଗବେଷଣା ଏବଂ ପ୍ରଶିକ୍ଷଣ କେନ୍ଦ୍ରରେ ବିଶ୍ୱ ଆର୍ଦ୍ରଭୂମି ସଚେତନତା ଦିବସ 2024 ପାଳିତ ହୋଇଯାଇଛି। ପରିବେଶବିତ୍ ଧନେଶ୍ୱର ବିଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଜିଏର ଅତିରିକ୍ତ ଚିଲିକା ଉନ୍ନୟନ ଅଧିକାରୀ ଅମ୍ଳାନ ନାୟକ, ମୁଖ୍ୟ ବକ୍ତା ଭାବେ ଘୁମୁସୁର ମଣ୍ଡଳର ଜିଲ୍ଲା ଅଧିକାରୀ ବିନୋଦ ଆଚାର୍ଯ୍ୟ, ବନ୍ୟପ୍ରାଣୀ ବିଭାଗର ଏସିଏଫ୍ ରଶ୍ମି ଚୌଧୁରୀ, ଆମନ୍ତ୍ରିତ ଅତିଥି ଭାବରେ ସାରିଆ ଭଗବାନ ମହତ୍ଵ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ କୁନା ମହତ୍ଵ ଯୋଗଦେଇ ନିଜ ବକ୍ତବ୍ୟରେ ଚିଲିକା ପରିବେଶ ସୁରକ୍ଷା ସହିତ ଦିବସ ପାଳନର ତାତ୍ପର୍ଯ୍ୟ ସମସ୍ତଙ୍କୁ ବୁଝାଇ ଦେଇଥିଲେ। ଏହି ଅବସରରେ ନୃତ୍ୟ, ଗୀତ ଏବଂ ନାଟକ ପରିବେଷଣ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଆୟୋଜକ ଅନୁଷ୍ଠାନଙ୍କ ପକ୍ଷରୁ ମଞ୍ଚାସୀନ ଅତିଥିମାନଙ୍କ ସହିତ ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ରଥ, ସମାଜସେବୀ ବସନ୍ତ କୁମାର ହରିଚନ୍ଦନ, ପରିବେଶ ପ୍ରେମୀ ଅଶୋକ କୁମାର ପଣ୍ଡା, ସାମ୍ବାଦିକ ସୁଧୀର କୁମାର ବେହେରା, ସାମ୍ବାଦିକ ସଂଗ୍ରାମ ରାଣା, ମୃତ୍ୟୁଞ୍ଜୟ ରଥ, ସମ୍ବାକାର ତଥା ସମାଜସେବୀ ପ୍ରଦୋଷ କୁମାର ଦାସଙ୍କ ସମେତ ପରିବେଶ ସୁରକ୍ଷା ପାଇଁ ଅବଦାନ ରଖିଥିବାକୁ ଉତ୍ତରୀୟ ମାନପତ୍ର ସହିତ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଜେ ନ୍ୟୁଜ୍।